ସୁନାବେଶ ପରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଅଧରପଣା ନୀତି। କୁମ୍ଭ ଆକୃତି ମାଟିହାଣ୍ଡିରେ କ୍ଷୀର, କଦଳୀ, ଛେନା, ଗୋଲମରିଚ, ଜାଇଫଳ, କର୍ପୂର ଆଦି ମିଶ୍ରିତ ପଣାକୁ ପଞ୍ଚ ଉପଚାର ପୂଜା କରାଯିବ। ଗତକାଲି ଶ୍ରୀକ୍ଷେତ୍ରରେ ରଥ ଉପରେ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ଶ୍ରୀଜୀଉମାନେ ମହଣ ମହଣ ସୁନା ଏବଂ 138 ପ୍ରକାର ରତ୍ନ ଖଚିତ ଅଳଙ୍କାରରେ ସଜ୍ଜିତ ହୋଇଥିଲେ। ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ 125 ପ୍ଲାଟୁନ୍ ଫୋର୍ସ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ତିନି ରଥର ଚତୁଃପାର୍ଶ୍ୱରେ ମୁତୟନ କରାଯାଇଥିଲା। ଏଥିସହିତ ଟ୍ରାଫିକ୍ ନିୟନ୍ତ୍ରଣକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥିଲା। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଠାକୁରଙ୍କର ଅଧରପଣା ନୀତି ଏବଂ ଆମେ ଆପଣଙ୍କ ଚତୁଃପାର୍ଶ୍ୱରେ ଅଗଣିତ ଭକ୍ତଙ୍କୁ ବି ଦେଖିପାରୁଛୁ। କେମିତି ଉତ୍ସାହ ଦେଖୁଛନ୍ତି? ଠାକୁରଙ୍କର ନୀତିକାନ୍ତି କ'ଣ ରହିଛି?
ଜାଗୃତି, ଶେଷ ହେଲା ନବଦିନାତ୍ମକ ଯାତ୍ରା, ଶେଷ ହେଲା ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ଏହି ଭକ୍ତମାନଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ଆଜି ହେଉଛି ଅଧରପଣା ନୀତି। ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଠିକ୍ ସନ୍ଧ୍ୟା ସମୟରେ ନୀତିକାନ୍ତି ଅନୁଷ୍ଠିତ ହେବ। ପୁରା ଏ ନୀତିକାନ୍ତି ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ବିନାୟକ ଦାସ। ମୁଣ୍ଡା ଅପେକ୍ଷା କରି ରହିଛନ୍ତି ସେଇ ସମୟକୁ, କେତେବେଳେ ତାଙ୍କୁ ଅଧରପଣା ମିଳିବ। ତେଣୁ ସେ ଅଧରପଣା ନୀତି କେତେବେଳେ ଅନୁଷ୍ଠିତ ହେବ?
ଜଗନ୍ନାଥ ମହାପ୍ରଭୁଙ୍କର ତିନି ରଥରେ ଗୋପାଳ ବଲ୍ଲଭର କାର୍ଯ୍ୟ ସରିଯାଇଛି। ଏହାପରେ ମହାପ୍ରଭୁଙ୍କର ସକାଳ ଧୂପ, ଯାତ୍ରାଙ୍ଗୀ ମହାସ୍ନାନ, ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ। ଏଇ ଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର ଅଧର ନୀତି ପ୍ରସ୍ତୁତ ହେବ। ଏ ଅଧର ନୀତି ଭିତରେ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ହାଣ୍ଡି ଗୁଡ଼ାକ ଆସିକରି ପ୍ରସ୍ତୁତ ହେଇକରି ଆସିକି ରହିସାରିଲାଣି। ତାପରେ ମହାପ୍ରଭୁଙ୍କର ତା ଦେହରେ ବିଭିନ୍ନ ପ୍ରକାର ଦ୍ରବ୍ୟ ପଡ଼ିବ, ସର, ଚିନି, କ୍ଷୀର, କର୍ପୂର, ଏ ସମସ୍ତ ଦ୍ରବ୍ୟ ପଡ଼ିକରି ମହାପ୍ରଭୁଙ୍କର ମହାସୁଆର ସବୁମାନେ ଅଧରପଣା ପ୍ରସ୍ତୁତ କରିବେ। ଏ ସମୟଟା ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ସର୍ବପ୍ରଥମେ ବଳଭଦ୍ରଙ୍କ ରଥରେ ହେବ, ମା ଦେବୀ ସୁଭଦ୍ରାଙ୍କ ରଥରେ ଦ୍ୱିତୀୟରେ ହେବ, ତୃତୀୟରେ ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ହେବ। ଏ 7ଟାରୁ 9ଟା ଭିତରେ ସମସ୍ତ କାର୍ଯ୍ୟକ୍ରମ ହେବ ଆଉ ସମସ୍ତ ଭକ୍ତ ବି ରହିକରି ସେଠି ସେସବୁ ଦେଖିପାରିବେ।
କିନ୍ତୁ ବିନାୟକ ଦାସ ମହାପାତ୍ର, ଆପଣଙ୍କର ଗତ ବର୍ଷ ଆପଣ ଦେଖିଥିବେ ଯେ କିଭଳି ଭାବେ ଅଧରପଣା ବିଶୃଙ୍ଖଳା ଘଟିଲା। ଅଧାରୁ ମାନେ ଅଧରପଣା ଭଙ୍ଗା ହେଇନି, ଅଶରୀର ପାର୍ଶ୍ୱ ଦେବା ଦେବୀ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣାକୁ ପାଇବା ପାଇଁ, କିନ୍ତୁ ସେବାୟତମାନେ ନେଇଗଲେ। ଏଥର ଏଭଳି କିଛି ବିଶୃଙ୍ଖଳା ଘଟିବ ନାହିଁ ତ?
ଶୁଣନ୍ତୁ, ଅଧରପଣା ମହାପ୍ରଭୁଙ୍କର 2ଟା 3ଟା ହାଣ୍ଡି ଭଙ୍ଗାଯାଏ। ଯେଉଁ ହାଣ୍ଡିରେ ଅଳ୍ପ କିଛି ପଣା ରହେ ତାକୁ ଆମର ସେବାୟତ ଭାଇମାନେ ନିଅନ୍ତି। ସମସ୍ତଙ୍କ ଘରେ ଠାକୁରାଣୀ ଅଛନ୍ତି, ସମସ୍ତଙ୍କ ଠାକୁରାଣୀଙ୍କୁ ଦେବା ପାଇଁ ଟିକେ ଟିକେ ନିଅନ୍ତି। ସେଇ ଅଧରପଣା ଭକ୍ତମାନେ କେବେ ପାଇବା ଯୋଗ୍ୟ ନୁହେଁ, କାହିଁକିନା ସେଇ ସବୁ ପାର୍ଶ୍ୱ ଦେବଦେବୀ ଏ ମହା ରଥ ଚାରିପଟେ ଯିଏ ଥିବେ ଆଉ ଅତୃପ୍ତ ଆତ୍ମା ଶରୀର ଏସବୁ ମାନେ ପାଆନ୍ତି ଆଉ ଠାକୁରାଣୀମାନେ ପାଆନ୍ତି। ଯେଉଁ ସେବାୟତ ଭାଇମାନେ ତାକୁ ନିଅନ୍ତି ସେମାନେ ତାଙ୍କ ଘରର ଠାକୁରାଣୀମାନଙ୍କୁ ଦେବା ପାଇଁ ନିଅନ୍ତି, ତାକୁ ବି କେହି ପାନ କରନ୍ତି ନାହିଁ, ସମସ୍ତେ ମହାପ୍ରଭୁଙ୍କ ସେବାରେ ଲଗାନ୍ତି।
ସେ ଆପଣ ଜାଗୃତି ଶୁଣୁଥିଲେ ଯେ ମହାପ୍ରଭୁ ଯେଉଁ ନବଦିନାତ୍ମକ ଯାତ୍ରା କରିଥିଲେ, ସମସ୍ତ ରଥରେ ପାର୍ଶ୍ୱ ଦେବାଦେବୀ ରହିଥିଲେ ଏବଂ ସେଇ ପାର୍ଶ୍ୱ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମର୍ପଣ କରାଯିବ ଅଧରପଣା ନୀତି। ଆମ ସହିତ ଅନେକ ଭକ୍ତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବେ ଯେ କିଭଳି ଗୋଟେ ଜଗନ୍ନାଥମୟ ପରିବେଶରେ ଆପଣ ନିଜକୁ ହଜେଇ ଦେଇଛନ୍ତି?
ମୁଁ ବହୁତ ଗର୍ବିତ ହିନ୍ଦୁ ହିସାବରେ ଯେ ପ୍ରତିବର୍ଷ ଏଇ ସୁନାବେଶ ପରଦିନ ମୁଁ ଆସେ, ଠାକୁର ଦର୍ଶନ କରି ଯାଏ। ଏବଂ ଏମିତି ଦିନ ଅଛି, ଗୋଟେ ଦିନ ମୁଁ ଗାଡ଼ି ପାଇଲି ନାହିଁ, ମୁଁ ଚାଲି ଚାଲି ଆସୁଛି, ଜଣେ ବ୍ୟକ୍ତି ମୋତେ କହିଲେ ଆପଣ ଯିବାର ଅଛି କି? ମୁଁ କହିଲି ହଁ, ମୁଁ ଯିବି, ସେ କାଳିଆକୁ ଦେଖିକି ଆସିବି। ପ୍ରତିବର୍ଷ ଏ ଛୁଆ ମୋର ଛୋଟ ହେଇଥାଏ, ତାକୁ ନିଜେ ମୁଁ ଧରିକି ଛୋଟ ରାସ୍ତାରେ ଏ ଛୁଆ ଦୌଡ଼ି ଧରିକି ଜଗନ୍ନାଥ ରଥକୁ ଟାଣିଛି,
ନିଶ୍ଚିତ ପକ୍ଷରେ ଭକ୍ତଙ୍କ ଭିତରେ ମଧ୍ୟ ସେଇ ଆବେଗ, କେତେବେଳେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ।
ଭାବ ବିହ୍ୱଳ ହେଇ ପଡ଼ୁଛି।
ଯାହା ଆମ ପାଖରେ ସୂଚନା ରହୁଛି ଯେ ଅଧରପଣା ନୀତିକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ସେଥିପାଇଁ ଆଜି ମଧ୍ୟ ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗତ ବର୍ଷର ବିଶୃଙ୍ଖଳାକୁ ଅବଗତ ଅଛନ୍ତି। କିଭଳି ଭାବେ ଚଳିତ ବର୍ଷ ଅଧରପଣା ନୀତି ବିଶୃଙ୍ଖଳା ହେବ ନାହିଁ ତା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସେବାୟତମାନଙ୍କ ସହିତ ସମନ୍ୱୟ ରଖାଯିବ ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ସନ୍ଧ୍ୟା ସମୟରେ ଯେହେତୁ ଅଧରପଣା ନୀତି ଅନୁଷ୍ଠିତ ହେବ, କିଭଳି ଭାବେ ବିଦ୍ୟୁତର ବ୍ୟବସ୍ଥା ରହିବ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପୋଲିସ ପ୍ରଶାସନ।
ତେବେ ତମାମ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ପ୍ରକାର ବନ୍ଦୋବସ୍ତ ବି କରାଯାଇଛି। ଇଏ ଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର, ଯିଏକି ଅପଡେଟ୍ ଦେଉଥିଲେ। କୁମ୍ଭ ଆକୃତି ମାଟି ହାଣ୍ଡିରେ କ୍ଷୀର, କଦଳୀ, ଛେନା, ଗୋଲମରିଚ, ଜାଇଫଳ, କର୍ପୂର ଆଦି ମିଶ୍ରିତ ପଣାକୁ ପଞ୍ଚୋପଚାର କରି ଆଜି ପୂଜା କରାଯିବ। ଠାକୁରଙ୍କର ଅଧରପଣା ନୀତି ଆଜି ଅନୁଷ୍ଠିତ ହେବ ଏବଂ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତଗଣ। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବି ଆଜି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ରଥକୁ ଟଣାଯିବ। ବାହୁଡ଼ା ଅବସରରେ ଗତକାଲି ବାରିପଦାରେ ଅପରାହ୍ନରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥଯାତ୍ରା ହୋଇଥିଲା ବା ରଥ ଟଣା ହୋଇଥିଲା। ନନ୍ଦିଘୋଷକୁ ରଥ ଖଳାରେ ପହଞ୍ଚାଇବା ପରେ ଦେବୀ ସୁଭଦ୍ରାଙ୍କର ରଥ ଟଣାଯାଇଥିଲା, କିନ୍ତୁ ଏହି ରଥ ଟଣା ଅଧାରେ ରହିଯାଇଥିଲା। ଆଜି ବି ମହିଳାମାନେ ଦେବୀ ସୁଭଦ୍ରାଙ୍କର ରଥକୁ ଟାଣି ନେବେ।